ଛାତ୍ର ସଂଘର ରାଜ୍ୟ ସଭାନେତ୍ରୀ। ଦେଖନ୍ତୁ, ଆଜି ଅଖିଳ ଭାରତ ଛାତ୍ର ସଂଘର ଯାଜପୁର ଜିଲ୍ଲା କମିଟି ପକ୍ଷରୁ ଆଜି ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ ଏବଂ ଆମର ଯେଉଁ ପୁରା ରାଜ୍ୟସ୍ତରୀୟ ଗୋଟେ ଅଭିଯାନ ଏବେ ଚାଲିଛି, ଆମେ ପ୍ରତି ଜିଲ୍ଲାରେ ଜିଲ୍ଲାପାଳଙ୍କୁ ଭେଟୁଛୁ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ତାଙ୍କୁ ଉପସ୍ଥାପିତ କରୁଛୁ। ଆମର ଡିମାଣ୍ଡ ଗୁଡ଼ିକ ରହୁଛି, ରାଜ୍ୟରେ ଆପଣ ଦେଖୁଥିବେ କରୋନାର ଭୟାବହତା କେଉଁ ଅବସ୍ଥାରେ ଅଛି, ଲୋକମାନଙ୍କର ମେରୁଦଣ୍ଡ ଭୁଷୁଡ଼ି ପଡ଼ିଛି ଏଇ କରୋନା ଲକଡାଉନ ପାଇଁ ଏବଂ ତା ଉପରେ ଗୋଟେ ଯେମିତି ବୋଝ ଉପରେ ନଳିତା ବଢ଼ିଆ ଭଳିଆ ବନ୍ୟାର ବିପତ୍ତି ଆରମ୍ଭ ହୋଇଛି। ବନ୍ୟା ବିପତ୍ତିରେ ପାଖାପାଖି ଓଡ଼ିଶାର 20ଟି ଜିଲ୍ଲା ଆଜି ପାଣି ଘେରରେ। ଲକ୍ଷାଧିକ ଛାତ୍ରଛାତ୍ରୀଙ୍କ ଜୀବନ ଆଗାମୀ ଦିନରେ କ'ଣ ହେବ ତାହା ଆମେ କେହି ଜାଣିନେ। ଅର୍ଥ ଅଭାବରୁ କୌଣସି ବି ଛାତ୍ରଟିଏ ଛାତ୍ରୀଟିଏ ଶିକ୍ଷାରୁ ବଞ୍ଚିତ ନ ହେଉ, ତା ପାଇଁ ଏଆଇଏସ୍ଏଫ୍ର ଲଢ଼େଇ। ତେଣୁ ଆଜି ଆମର ଯେଉଁ ଦାବି ଗୁଡ଼ିକ ରହିଛି, ତା ଭିତରେ ପ୍ରମୁଖ ଦାବି ରହୁଛି ଯେ ଆସନ୍ତା ଶିକ୍ଷାବର୍ଷ 2020-21 ପାଇଁ ଯେତେ ସବୁ ସରକାରୀ ଶିକ୍ଷାନୁଷ୍ଠାନ ଅଛି, ସମସ୍ତରେ ଶିକ୍ଷା ଫିକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ କରନ୍ତୁ ସରକାର। ଏବଂ ଯେଉଁ ଲକଡାଉନ ପିରିୟଡ଼ ଥିଲା, ଲୋକମାନଙ୍କର ଜୀବିକା ନଥିଲା, ଜୀବନ ଲୋକ ହରଉଥିଲେ, ସେ ସମୟରେ ଲୋକ କେମିତି ଦିଓଳି ଦିମୁଠା ଖାଇକି ବଞ୍ଚିବେ ତାହା ବହୁତ ବଡ଼ କଥା ଥିଲା। ସେ ସମୟରେ ଘରୋଇ ଶିକ୍ଷାନୁଷ୍ଠାନ ମାନେ ଯେଉଁଭଳି ଭାବରେ ଚାପ ପ୍ରୟୋଗ କରୁଛନ୍ତି ଅଭିଭାବକମାନଙ୍କୁ କି ତୁମେ ଯେଉଁ ଘରୋଇ ଶିକ୍ଷାନୁଷ୍ଠାନରେ ପିଲାକୁ ପାଠ ପଢୁଛ, ତୁମେ ଫି ଦେବା ପାଇଁ ବାଧ୍ୟ। ତେଣୁ ଆମେ ଏଆଇଏସ୍ଏଫ୍ ତରଫରୁ ଡିମାଣ୍ଡ କରୁଛୁ ଯେ ଯେତେ ଘରୋଇ ଶିକ୍ଷାନୁଷ୍ଠାନ ଅଛି, ଲକଡାଉନ ପିରିୟଡ଼ର ସମସ୍ତ ଶିକ୍ଷା ଫି ସେମାନେ ଛାଡ଼ କରନ୍ତୁ ଏବଂ ଏଇ ଯେଉଁ କରୋନା ଏବଂ ବନ୍ୟା ପ୍ରଭାବିତ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କୁ ୟୁନିଫର୍ମ କିଣିବା ପାଇଁ, ବହି କିଣିବା ପାଇଁ ଏବଂ ଯାହା ସବୁ ପାଠ୍ୟ ଉପକରଣ ସାମଗ୍ରୀ ଅଛି ତାକୁ କିଣିବା ପାଇଁ ସରକାର ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଆଗେଇ ଆସନ୍ତୁ। ଏବଂ ଯେଉଁ ଶିକ୍ଷା ବିରୋଧୀ, ଛାତ୍ର ବିରୋଧୀ, ଶିକ୍ଷାକୁ କେନ୍ଦ୍ରୀକରଣ ଏବଂ ଘରୋଇକରଣ ପାଇଁ ବାଟ ଫିଟାଇ ଦେଉଥିବା, ସମ୍ପ୍ରସାରିତ କରୁଥିବା ଜାତୀୟ ଶିକ୍ଷାନୀତି 2020, ତାକୁ ଓଡ଼ିଶାରେ ଲାଗୁ କରିବା ପୂର୍ବରୁ ଓଡ଼ିଶାର ଯେତେ ଛାତ୍ର ସଂଗଠନ ଅଛନ୍ତି, ଶିକ୍ଷକ ସଂଗଠନ ଅଛନ୍ତି, ଅଭିଭାବକ ସଂଗଠନ ଅଛନ୍ତି, ଶିକ୍ଷାବିତ୍ ଏବଂ ଶିକ୍ଷାଶାସ୍ତ୍ରୀମାନେ ଅଛନ୍ତି, ସମସ୍ତଙ୍କ ସହିତ ରାଜ୍ୟ ସରକାର, ଶିକ୍ଷାର ଯେଉଁ ମନ୍ତ୍ରୀମାନେ ଅଛନ୍ତି ଶିକ୍ଷା ବିଭାଗର, ସମସ୍ତେ ଆଲୋଚନା କରନ୍ତୁ। କାରଣ ଶିକ୍ଷା ଆମ ସମ୍ବିଧାନ କନକରେଣ୍ଟ ଲିଷ୍ଟରେ ଆସୁଛି, କେନ୍ଦ୍ର ଏହାକୁ ରାଜ୍ୟ ଉପରେ ଥୋପି ପାରିବ ନାହିଁ। ତେଣୁ ଆମମାନଙ୍କ ପାଇଁ ଯେଉଁ ଶିକ୍ଷା ନୀତି ତିଆରି କରାଯାଉଛି, ଆମମାନଙ୍କର ସେଥିରେ ମଧ୍ୟ ହିସ୍ସା ରହିଛି। ଆମେ ସେଥିରେ ଆମର ମତାମତ ରଖିବୁ ଏବଂ ସରକାର ବାଧ୍ୟ ଆମର ମତାମତକୁ ନେବା ପାଇଁ। କାରଣ ଯେଉଁଭଳି ଭାବରେ ସେ ଶିକ୍ଷା ନୀତିରେ ଶିକ୍ଷାକୁ ସମ୍ପୂର୍ଣ୍ଣ ଭାବରେ ଘରୋଇକରଣ କରି ସାଧାରଣ ପିଲାଠାରୁ ଶିକ୍ଷାକୁ ଦୂରେଇ ଦେବା ପାଇଁ ଯେଉଁଭଳି ଷଡ଼ଯନ୍ତ୍ର କରାଯାଇଛି, ଆମେ ତାକୁ ବିରୋଧ କରୁଛୁ। ସେଥିପାଇଁ ଆମେ ଚାହୁଁଛୁ, ଯେହେତୁ ସଂସଦକୁ ବାଇପାସ୍ କରାଯାଇଛି, ସଂସଦରେ।